ସରକାରୀ ଅଧିକାରୀଙ୍କୁ ବିଜେପି ନେତା ଇଲେକ୍ସନ କମିଶନ ନାଁ କହି ଧମକ ଦେଉଥିବା ଅଭିଯୋଗ। ଏନେଇ ଓଡ଼ିଶା ବିଜେପି ନାଁରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନିକଟରେ ଫେରାଦ ହେଲା ବିଜେଡି। ନିର୍ବାଚନ ହାରିବା ଜାଣି ସରକାରୀ ଅଧିକାରୀଙ୍କୁ ବିରୋଧ କରିବା ଓଡ଼ିଶା ବିଜେପିର ଅଭ୍ୟାସ ବୋଲି ବିଜେଡି କହିଛି। 2019 ଓ ଉପନିର୍ବାଚନରେ ବିଜେପି ଯେତେବେଳେ ଜାଣିଥିଲା ନିର୍ବାଚନ ହାରିଯିବ, ସେତେବେଳେ ସରକାରୀ ଅଧିକାରୀଙ୍କୁ ବିରୋଧ କରିଥିଲା। ତହସିଲଦାର, ବିଡିଓ, ଆଇଆଇସିଙ୍କୁ ଧମକ ଦିଆଯାଉଛି। ଯେତେବେଳେ ହତାଶ ନିରାଶ ହୁଅନ୍ତି ଆଉ ସେତେବେଳେ ଓଡ଼ିଶା ବିଜେପି ଏଭଳି ପନ୍ଥା ଆପଣାଇଥାଏ ବୋଲି କହିଛି ବିଜେଡି।
ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଭ୍ୟାସଗତ ତ୍ରୁଟି ରହିଛି। ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅଭ୍ୟାସଗତ ତ୍ରୁଟିଟି କ'ଣ? ଅଭ୍ୟାସଗତ ତ୍ରୁଟି ହେଉଛି, ଯେତେବେଳେ ସେ ନିର୍ବାଚନ ଆସେ ଏବଂ ଯେତେବେଳେ ସେଇ ନିର୍ବାଚନରେ ସେମାନେ ଅନୁଭବ କରନ୍ତି କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ଏଇ ବିରୋଧ କରିବାର ଯେଉଁ ପ୍ରକ୍ରିୟା, ଏଇ ବିରୋଧ କରିବାର ଯେଉଁ ହ୍ୟାବିଟ୍, ଏ ବିରୋଧ କରିବାର ଯେଉଁ ଗୋଟିଏ ଅଭ୍ୟାସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରହିଛି, ଏଇଟା କେବଳ ଆଜିର କି ଗତକାଲିର କି ପରଦିନର ନୁହଁ। 2019 ନିର୍ବାଚନକୁ ଟିକେ ଫେରିଯିବା। 2019 ନିର୍ବାଚନରେ ଯେତେବେଳେ ଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ଅଧିକାରୀମାନଙ୍କର ବିରୋଧାଭାସ ହେଲେ, ବିରୋଧାଭାସ କଲେ। ଦ୍ୱିତୀୟରେ, 2019ରୁ 2024 ମଧ୍ୟରେ ଅନେକ ଉପନିର୍ବାଚନ ଯାଇଛି, ଯେଉଁ ନିର୍ବାଚନରେ ସେମାନେ ଅନୁଭବ କରିବା ଆରମ୍ଭ କରନ୍ତି କି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାସ୍ତ ହେବାକୁ ଯାଉଛି, ତାଙ୍କର ଏକମାତ୍ର ଅଭ୍ୟାସ କ'ଣ? ଏକମାତ୍ର ଅଭ୍ୟାସ ହେଉଛି କେମିତିକା ସରକାରୀ ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ତାଙ୍କୁ ବିରୋଧ କରିବା। ଏଇସବୁ ଦେଖି କି ପ୍ରକାର ଭାବରେ ସରକାରୀ ଅଧିକାରୀ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ସିଡିପିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେମାନଙ୍କୁ ଯେଉଁ ପ୍ରକାର ଭାବରେ ଡାଇରେକ୍ଟଲି ଫୋନ କରିକି ଧମକ ଚମକ କରାଯାଉଛି, କୁହାଯାଉ କି ଆମକୁ ସମର୍ଥନ କର, ନହେଲେ ତମର ଅସୁବିଧା ହବ। ସେଥିପାଇଁ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ଚିଫ ଇଲେକ୍ସନ କମିଶନରଙ୍କୁ ସକାଳେ ଗୋଟିଏ ଇମେଲ ଜରିଆରେ ଏ ପିଟିସନଟି ପଠେଇଥିଲା। ଏ ପିଟିସନର ମର୍ମ କ'ଣ? ଏଟାକୁ କପି ମଧ୍ୟ କରାଯାଇଛି ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ। ଏଇ ମର୍ମରେ କୁହାଯାଇଛି କି ମାନ୍ୟବର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସେମାନଙ୍କର କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନାଁକୁ ବଦନାମ କରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ କହୁଛନ୍ତି ଆମର କଥା ଶୁଣ, ନହେଲେ ଇଲେକ୍ସନ କମିଶନ ମାଧ୍ୟମରେ ଆମେ ଟ୍ରାନ୍ସଫର କରିଦେବୁ,